ଅର୍ଚ୍ଚନା ନାଗ ଭଳି ଘଟଣା ଘଟୁଛି, ଯୋଉଠି ତାଙ୍କ ନେତାମାନେ ଠୁଳ ଠୁଳ ଟଙ୍କା ରଖିକିରି ମନି ଲଣ୍ଡରିଂର କଥା କରୁଛନ୍ତି, ମହିଳାମାନଙ୍କୁ ଅସାମାଜିକ କାମରେ ବ୍ୟବହାର କରୁଛନ୍ତି। ଏଠି ତାଙ୍କର ମନ୍ତ୍ରୀ ସମୀର ଦାସ ଜଣେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କ ସହ କି କୁକର୍ମ କଲେ ସାରା ଓଡ଼ିଶା ଜାଣିଛି। ଦେଖନ୍ତୁ, ଯେଉଁମାନେ ମହିଳାଙ୍କୁ ଅସମ୍ମାନିତ କରିଛନ୍ତି, ଓଡ଼ିଶାରେ ଅସୁରକ୍ଷିତ ରଖିଛନ୍ତି, ଲମ୍ବା ସମୟ ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସା, ଦୁଷ୍କର୍ମ, ଅପହରଣ, ହତ୍ୟା ଏସବୁକୁ କୁକାର୍ଯ୍ୟ କରିଛନ୍ତି ଓଡ଼ିଶାରେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଉପରେ ମହିଳା ବିରୋଧୀ ହେବାର ଯେଉଁ ଲାଞ୍ଛନା ଲଗାଉଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଅସଲରେ ଯଦି କିଏ ମହିଳା ବିରୋଧୀ ହେଇଥାଏ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାର, ତାଙ୍କ ନେତା ମନ୍ତ୍ରୀମାନେ। ଏଠି ଇତିଶ୍ରୀ ଠାରୁ ଆରମ୍ଭ କରିକି ବେବିନା, କୁନ୍ଦୁଲି ପୀଡ଼ିତା, ସ୍ମିତାରାଣୀ, ମାଧବୀଲତା, ମମିତା ମେହେର, ପରି ଏସବୁ ଅଜସ୍ର ମହିଳା ନିର୍ଯାତନା କାହାଣୀ ରଚିବା ଲୋକ ହେଲା ବିଜୁ ଜନତା ଦଳ। ଏଠି ଗତକାଲିର କଥା ମୁଁ ତାଙ୍କୁ ମନେ ପକେଇ ଦିଏ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାମାନଙ୍କର କଳା ରଙ୍ଗର ଓଢ଼ଣୀକୁ ଖୋଲିକିରି ଉତାରିବା ଦଳ ହେଉଛି ବିଜୁ ଜନତା ଦଳ। କାହାକୁ ସେମାନେ ମହିଳା ବିରୋଧୀ ହେବାର ଲାଞ୍ଛନା ଦଉଛନ୍ତି? ଦର୍ପଣରେ ଥରେ ସେମାନେ ନିଜ ମୁହଁ ଦେଖନ୍ତୁ। ଆଜି ଅର୍ଚ୍ଚନା ନାଗ ଭଳି ଘଟଣା ଘଟୁଛି, ଯୋଉଠି ତାଙ୍କ ନେତାମାନେ ଠୁଳ ଠୁଳ ଟଙ୍କା ରଖିକିରି ମନି ଲଣ୍ଡରିଂର କଥା କରୁଛନ୍ତି, ମହିଳାମାନଙ୍କୁ ଅସାମାଜିକ କାମରେ ବ୍ୟବହାର କରୁଛନ୍ତି। ଏଠି ତାଙ୍କର ମନ୍ତ୍ରୀ ସମୀର ଦାସ ଜଣେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କ ସହ କି କୁକର୍ମ କଲେ ସାରା ଓଡ଼ିଶା ଜାଣିଛି। ଅରୁଣ ସାହୁ ପରି ସହ ତାଙ୍କ ଲୋକମାନେ କି କୁକର୍ମ କଲେ ଓଡ଼ିଶାବାସୀ ଜାଣିଛନ୍ତି। ଯାଜପୁରର କଥା ହଉ କି କଳାହାଣ୍ଡିର କଥା ହଉ, ବିଜୁ ଜନତା ଦଳର ମନ୍ତ୍ରୀମାନେ ସିଧାସଳଖ ମହିଳାଙ୍କୁ ଅପମାନିତ କରିବା କାମରେ ଲାଗିଛନ୍ତି। ତେଣୁ ସେମାନେ ଆଉ କାହାକୁ ଆଙ୍ଗୁଠି ନ ଦେଖେଇକି ନିଜ ଉପରକୁ ଆଙ୍ଗୁଠି ଦେଖାନ୍ତୁ। ଓଡ଼ିଶାରେ ଗତକାଲି ଯେଉଁ ଆସିଛି ସୂଚନା ବିଧାନସଭା ଭିତରେ, ଓଡ଼ିଶା ମହିଳାଙ୍କ ଉପରେ ଦୁଷ୍କର୍ମ, ହିଂସା, ଅପହରଣ ଆଉ ସାଇବର କ୍ରାଇମ୍ ଏସବୁରେ ଏକ ନମ୍ବରରେ ପୁରା ଆଗୁଆରେ ଅଛି। ରାଜ୍ୟ ସରକାର ଏସବୁକୁ ତ ବନ୍ଦ କରିପାରୁନାହାନ୍ତି, ଆଉ ଇଏ ଛୋଟକାଟିଆ ରାଜନୀତି କରିକି ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିବା ବନ୍ଦ କରନ୍ତୁ। ସାଇବର କ୍ରାଇମ୍ରେ ଆଜି ଓଡ଼ିଶା ଏକ ନମ୍ବର। ଯେଉଁ କ୍ରାଇମ୍ ମହିଳାଙ୍କର ନଗ୍ନ ଫଟୋ ଉଠେଇକି ଭିଡ଼ିଓ ଭାଇରାଲ କରିବା, ଇଏ 7 ବର୍ଷ ତଳେ ନୂଆ କ୍ରାଇମ୍ ବୋଲି, ନୂଆ ଅପରାଧ ବୋଲି ମାନ୍ୟତା ପାଇଲା। ସେ 7 ବର୍ଷ ଭିତରେ 7ଟା ଯାକ ବର୍ଷରେ ଓଡ଼ିଶା ସେଇ ଅପରାଧରେ ଏକ ନମ୍ବର। ୟା ପାଇଁକି ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଏକ ନମ୍ବର ହେବାର, ଅପରାଧରେ ସେ ଏକ ନମ୍ବର, ମହିଳାଙ୍କୁ ଅପମାନିତ କରିବାରେ ଏକ ନମ୍ବର, ମହିଳା ବିରୋଧୀ ହିଂସାରେ ଏକ ନମ୍ବର, ମହିଳାଙ୍କର ହତ୍ୟା, ଅପହରଣ, ଦୁଷ୍କର୍ମରେ ଏକ ନମ୍ବର। ୟାର ଉତ୍ତର ରଖନ୍ତୁ। ଉତ୍ତର ଦବା ଭୟରେ ବିଧାନସଭାରୁ ଲୁଚିକିରି ପଳାୟନ ପନ୍ଥୀ ଯେଉଁ ସରକାର କରୁଛି, ସେ ସରକାର କାହାକୁ ଦୋଷ ଦେବା ଅବସ୍ଥାରେ ନାହିଁ। ମୌଳିକ ସେମାନେ ନୈତିକ ଅଧିକାର ହରେଇ ବସିଛନ୍ତି। ଯଦି କିଏ ଏଇଠି ଅପରାଧର ଶିକାର ହେଇଛି ଓଡ଼ିଶାର ମହିଳାମାନେ, ସେମାନେ ଆଜି ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁକି ଲମ୍ବା ସମୟ ହେବ ମା ମାନଙ୍କୁ ଅବହେଳିତ କରିକି, ଅପମାନିତ କରିକି, ଅତ୍ୟାଚାରିତ କରିକି ପକେଇଛ, ତାର ଉତ୍ତର ରଖ।